ନମସ୍କାର, ମୁଁ ଆପଣଙ୍କର ପ୍ରିୟର ପିଙ୍କି, ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚିତ। ମୁଁ ଭଲ ମନ୍ଦ ମିଶିକି ଉଭୟ ଅଛି। ଆଉ ଆଜିର କିଛି ଟ୍ୟାକ୍ସ ନାହିଁ, କାରଣ ଆଜି ମୁଁ ରୋଷେଇ ଶୀଘ୍ର କରିଦେଇଛି ଆଉ କିଛି ବି କରିନି ବେଶୀ, ଯାହା ଟିକେ ଟିକେ କରିଛି, ବେଶୀ କିଛି କରିନି। ଆଉ ପିଲାମାନେ ତ ସବୁ ଖାଇକି ସ୍କୁଲ ଗଲେ, ଆଉ ଭାଇ ବି ଖାଇକି ତାଙ୍କ ଡ୍ୟୁଟି ଗଲେ, ଦିଅର ବି ଖାଇକି ତାଙ୍କ ଡ୍ୟୁଟି ଗଲେ। ତ ଆମେ ବି ଶାଶୁ ବୋହୂ ଜଳଖିଆ ଖାଇଛୁ। ଆଉ ଇଏ ଆଜିର ବ୍ଲଗ୍ ମାଧ୍ୟମରେ ଦେଖିପାରିବେ, ବେଶୀ କିଛି ନାହିଁ। ମାନେ ରୋଷେଇଟା ମୁଁ ସରିଲା ପରେ ବ୍ଲଗ୍ କଲି ତ ମୋର ମନ ପଡ଼ିଲାନି, ତ ବ୍ଲଗ୍ କରିଦେଲା ପରେ ଦେଖିଦେଇଛନ୍ତି। ଏବେ ରୋଷେଇ ଟିକେ ଟିକେ ଦେଖିବେ। ଆଉ ଯା ମାନେ ମିଶିକି ଆମେ ଯା ଗୋଟେ ତ ଯା ଅଛି, ବେଶୀ କେହି ଯା ନାହାନ୍ତି। ଆମେ କେମିତି ଗେମ୍ ଖେଳୁଛୁ ଆପଣମାନେ ଦେଖନ୍ତୁ। ଆଉ ଛାତ ଉପରେ ଗୋଟେ ଛୋଟ ଛୁଆ, ଗୋଟେ କ୍ୟୁଟ୍ ଛୁଆଟା, ଆଉ ତାର ଦେଖନ୍ତୁ ଟିକେ। ଆଉ ଚାଲନ୍ତୁ, ଆମେ ଆଉ ବେଶୀ ଡେରି ନ କରିକି ବେଶୀ ଗପିଆନି। ଆଜି ଖାଲି ନିଦ ନିଦ ଲାଗୁଛି, ଭଲ ଲାଗୁନି। ଆପଣମାନଙ୍କ ମୁହଁରୁ ଜାଣିପାରୁଥିବେ ଆଜି ଖାଲି ଭଲ ଲାଗୁନି। କାମ ସରିଯାଇଛି ଯେହେତୁ 9:45ରେ 50ରେ ସରିଲା, ପିଲା ସ୍କୁଲ ଗଲା ପରେ ସେଠୁ ଗ୍ୟାସ୍ ପୋଛାପୋଛି କଲି, ତାପରେ ଘରେ ବେଡ଼୍ ଫେଡ଼୍ ବାଗେଇଲି। ସେଠୁ ଭାଇ ଖାଇଲେ, ଖାଇଦେଇକି ଗଲା ପରେ ମୋବାଇଲ ଦେଖୁ ଦେଖୁ ଟିକେ ନିଦ ଲାଗି ଆସିଛି, ତ ସେଥିପାଇଁ ମୁହଁଟା ଏମିତି ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ମାଧ୍ୟମରେ କ'ଣ କ'ଣ ସବୁ କାମ ଅଛି। ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ରହୁଛି, ବାଏ। ଚାଲିକି ଆସିଲେ, ଆସେ ଆସେ। ହଁ, ଏଇଠି ଝିଅ ଲୁସି, ଏ ଲୁସି, ସେ ନାଁ କ'ଣ ଜାଣିଲାଣି? ମୁଁ କୁଆଡ଼େ କରୁଛି, ସେ କୁଆଡ଼େ ଅନଉଛି। ହଁ, କହିଲୁ କହିଲୁ, କ'ଣ କଥା କହୁଛୁ, ଶିଖିଛୁ କହ ଝିଅ। ସେ ମୋ କ୍ୟାମେରାକୁ ଅନଉନି ଜମା।
ନା, ଫୋନକୁ ଟୋଟାଲ ଅନଉନି।
ନାଇଁ।
ଭିଡ଼ିଓ କଲ୍ ଯିଏ କରିବି କାହାକୁ ଅନେଇନି।
ଏ ବହି ଗୋଟେ ଅଲଗା ନିଆରା ପିଲା। ଲୋକମାନେ ଫୋନ ବିନା ଭଲ, ଏଇଟା କିନ୍ତୁ ବହୁତ ଭଲ।
ଫୋନକୁ ଅନଉନି, କିନ୍ତୁ ଗୀତ ଫିତ ବାଜିଲେ
ହେଇଠି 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 ହେଇଠି।
ଡ୍ୟାନ୍ସ କରୁଛି, ଗୀତ ବାଜିଲେ ଡ୍ୟାନ୍ସ।
ଟିକେ ନାଚିଲୁ ବୋଉ, ସେ ଜମା ଅନଉନି ଲୋ।
ବଡ଼ ବକ୍ସ ବାଜିଲେ ଡ୍ୟାନ୍ସ।
ଟୋକି ହେଇଟିଆ।
ଭାଉଜ ନାହିଁ ନା?
ନା, ସେ ଗଲାଣି 15 ଦିନ ହେଲା। ସୁବାସ।
ମୋ
କ୍ୟାମେରାକୁ ଅନା, ଅନା ମୋ କ୍ୟାମେରାକୁ ଶିଖିଲୁ। ଟାଟା ଟାଟା କରିଦେବୁ, ଟାଟା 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 ଶିଖିଛୁ? ଟାଟା।
ଟାଟା ଶିଖିଛି, ତାଳି ଶିଖିଛି।
ହଁ ବା, ଖୁଦୁରୁକୁଣୀରେ ମୁଁ କରିଥିଲି ଆମ ରୁମ୍ରେ ଆଣିକି। କଥା ହଉଛନ୍ତି ହଉଛନ୍ତି ଘର ପାଖରେ ରହିକି। ହଁ, ଅନା ମୋ କ୍ୟାମେରା।
ବାୟାଦା।
ହଁ, ଭଲ କି କଚ କଡ଼କୁ ବାଜିବ। ହେଇଛି। କଣ ହେଲା ଲୋ? କଣ ହେଲା? ଶିଶି କରିବୁ? କୋଉଠି ଅଭ୍ୟାସ କରୁଛନ୍ତି କି ନାଇଁ? ଖାଉଛନ୍ତି।
ବଙ୍କା, ବଗ ବାପା ବେକ।
ତ ଗୋଟେ ଗେମ୍ ଖେଳ ଆମର ହଉଛି ଯେ ଦେଖିବା କହିପାରୁଛୁ କି ନାହିଁ। ଆମେ ତ ଜାଣୁ, ଟ୍ରାଏ କରୁଛୁ, ତ ଟ୍ରାଏ କରିକି ଜଣା ପଡିବ ହଉଛି କି ନାହିଁ। ଚେଷ୍ଟାରେ ସଫଳ ହଉଛି କି ନାହିଁ ଜଣା ନାହିଁ, କିନ୍ତୁ ଚେଷ୍ଟା କରିବା, ହେଲା।
ବେକ ବଙ୍କା। ବଗ ବେକ ବଙ୍କା।
କଣ ଆଉଥରେ କହୁନୁ?
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଏଇଟା କହୁ ଫାର୍ଷ୍ଟ ଷ୍ଟାର୍ଟ କର।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା।
ଜଲ୍ଦି, ଜଲ୍ଦି।
ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ତୋର ହଉଲ ଟିକେ ମୁଁ ବଗ ବେକ ବଙ୍କା।
ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ
ବେକ ବେକ।
ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ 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 ବଙ୍କା, ବଗ ବାପା ବେକ ବଙ୍କା।
ଏତେ ଜୁମ୍ ହେଇଗଲା।
No, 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 no.
ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ
ଏ ରହ, ପାଟି କରୁଛି।
ଆଳୁ ବାର ଫଳ, ଶାଳୁ ବାର ଫଳ, ବାଳ ବାର ଫଳ, 24 ଫଳ, ଆଳୁ ବାର ଫଳ, ଶାଳୁ ବାର।
ମୁଁ ପୁରା ବସି ବସି କହିବି।
ହଁ, ତମେ ଏତେ ସିଆଡ଼ିଆ ଦେଖ।
ଆଳୁ ବାର, ଆଳୁ ବାର ଫଳ, ବାର ବାର ଫଳ, 24 ଫଳ, ଆଳୁ ବାର ଫଳ, ସାରୁ ବାର ଫଳ, ବାର ବାର ଫଳ।
24 ଫଳ, ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ, ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ, ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ, ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ।
ଫଳ ନୁହଁ, ଫଳ।
ଫଳ କାଇଁ ହବ?
ଏ ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ 24 ଫଳ। ଆଉ ଫଳ।
ଫଳ ନା ଫଳ?
ଫଳ।
ମୁଁ ଜିତିଛି।
ହଁ।
ପ୍ରାଇଜ ପାଇବି।
No, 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 no.
ସାରୁ 12 ଫଳ, 12 12 ଫଳ 24 ଫଳ, ଆଳୁ 12 ଫଳ, ଆଳୁ 12 12।
ମଟକ ଟୁମା ଅଟକ ବଟମ ମଟକ କଟ।
ବଟକୁ ଟୁମା ଅଟକୁ ବଟକୁ ମଟକୁ ଟୁମା ଅଟକୁ ବଟକୁ ମଟକୁ ଟୁମା ହଉନି।
ହଉଛି ତ।
ଅଟକ ମଟକ ବଟକ ଟୁମା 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 ଅଟକ ମଟକ ବଟକ।
ଗେମ୍ ଖେଳ ଷ୍ଟାର୍ଟ ହେଇଯାଇଛି। ତ ଘରେ ଗୋଟେ ମାନେ ପାଠପଢ଼ା ସରିବା ଉପରେ ଅଛି, ତ ତେଣୁକରି ଆମେ ଗୋଟେ ଗେମ୍ ଖେଳୁଛୁ। ତ ଆଗେ ସ୍ତ୍ରୀ ଲୋକର ଆମେ ଖେଳିଲୁ, ତାପରେ ବର୍ତ୍ତମାନ ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ ସେମାନେ କିଏ ଜିତୁଛନ୍ତି ତାଙ୍କ ଭିତରୁ ଦେଖିବା। ଚାଲନ୍ତୁ ଯିବା।
के पतीले में पपीता पीला पीला, पीतल के पतीले में पपीता पीला पीला, पीतल के पतीले में पपीता पीला पीला, पीतल के पपीले।
କହ।
पीतल की पतीले में पपीता पीला पीला, पीतल की पतीले में पपीता पीला पीला, पीतल की पतीले में पपीता पीला पीला, पीतल के पतीले में पपीता पीला पीला, पीतल के पतीले नहीं ହବନି।
ଫାଇନାଲି ମୋ ରୋଷେଇ ମୋର ସରିଗଲାଣି। ତ ମୋର ଲାଷ୍ଟକୁ ମନେ ପଡ଼ିଲା, ମନେ ପଡ଼ୁନି ଜମା। ତ ଦେଖନ୍ତୁ, ମୁଁ ଖାଲି ମୋର ସବୁ ତରକାରୀ, ଡାଲି ସବୁ ସରିଲାଣି, ତ ଖାଲି ଭଜା ଭଜିଟା କରୁଛି। ତ ଯେଉଁ ଗୋଲ ଗୋଲ ଭଜା, ତ ପାଳୁଅ ଭଜା। ଆଉ ଯଦି କାର୍ତ୍ତିକ ମାସରେ ପାଳୁଅ, ଗୁଆଁର, ସାରୁ ଏରା ନ ଖାଆନ୍ତି, ତାହେଲେ ସିଏ କି କାର୍ତ୍ତିକ ମାସ କହିଲେ? ସେଥିପାଇଁ ମୁଁ ସବୁ ଗୋଲ ଗୋଲ କରି ଫାଳ ଫାଳ ଭଜା ଭାଜି, ଅମୃତଭଣ୍ଡା ସବୁ ଭାଜି ଦେଉଛି, କାହିଁକିନା ବୋଉ ବି ସାଧାରେ ଖାଇବେ ଆଉ ଯିଏ ଖାଇବା କଥା ଖାଇବେ। ଭାଜି ଦେଉଛି, ପୁରା ଥାଳିଟା ଭାଜି ଦେଉଛି। ଡାଲି କରିଦେଇଛି, ତରକାରୀ କରିଦେଇଛି ଆଉ ଭାତ ବି କରିଦେଇଛି। ସବୁ କାମ ଶେଷ। ବର୍ତ୍ତମାନ ମୋର ଭଜାଟା ହେଉଛି। ଆପଣ ଭାବିଥିବେ ମୋ ଭଜା ଦେଖିବେ ନା ନାହିଁ? ଭଜା ଦେଖେଇଦେବି ନା, ଖାଲି ଭଜା ଭାଜି କହିଦେଲେ ହେଇଯିବ? ମୋ ଭଜାଟାକୁ ମୁଁ ପୁଣି ଦେଖେଇବି ନା, ଆପଣ ପ୍ରମାଣ ପାଇବେ ନା।
ପଇସା ଦଉନ।
ଦଉନ ଏଇଟା ଆଗ କଣ ନେଇଯାଉଛି କୁଆଡ଼େ କଥା ଇଏ। ନାଇଁ ମୋ ପାଖରେ ଦଉନ।
ପଇସା ନାହିଁ।
3ଟା ଟଙ୍କା ଠକିକି ତମେ ଇଏ କରନି ହେଲା। ସବୁ ବାଲା ସମସ୍ତେ ଆସିକି ନୁହଁ, ଖାଲି ଆଉ 3 ଟଙ୍କା ବାକି ରହିଲା ପଛରେ ପଛରେ କହି କୁଆଡ଼େ ଯାଉଛ ସବୁ? ଏମିତି 3 3 ଟଙ୍କା ହେଇକି ମୋର ହେଇଗଲାଣି 100 ଟଙ୍କା ଅଛି। ନାଇଁ ନାଇଁ, ମୋତେ ପୁରା ଟୋଟାଲ ମୋ ଟଙ୍କା ଦିଅ। ସମସ୍ତେ ଆସିକି ଏମିତି ଠକିକି ନେଇଯାଉଛ।
ପଇସା ନେଇଗଲ ତମେ ବେଶୀ।
ଅର୍ଡ଼ର କରିଥିଲି। ଏଇଗୁଡ଼ାକ ଅର୍ଡ଼ର କରିଥିଲି, ଦେଖିବା କ'ଣ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି ଏଇଟା।
ମାଇ ଭଲ ଲାଗୁଛି ନା କଣ?
ତ କିଛି ନୁହଁ, ଏ ଦାଢ଼ କଟୁନି, ଦେଖି ଦାଢ଼ ଅଛି।